ରଞ୍ଜନ ଭୂତିଆ, ବିଭାଗ ଖ, କାର୍ଗିଲ ଗ୍ରୁପ। ମୁଁ ଏଇ ପୂଜା କମିଟିର ସେକ୍ରେଟାରୀ ଅଛି।
ଗତ 2 ବର୍ଷ ହେଲା କରୋନା ପାଇଁ ପୂଜା ବନ୍ଦ ଥିଲା।
ଆଜ୍ଞା।
ତେଣୁ ଏଇ ବର୍ଷ ପୂଜା ବହୁତ ଧୁମଧାମରେ ପାଳନ ହେଉଛି। ତେଣୁ ଆପଣ କେତେ ଖୁସି ଅଛନ୍ତି ଆଉ ତା ବିଷୟରେ କ'ଣ କହିବେ?
ତାଳଚେର ତ ଗୋଟେ ହେଉଛି ଏଇଟା ଗଣପର୍ବ। କରୋନା ପାଇଁ ସେଇଟା ବନ୍ଦ ହେଇଥିଲା 2 ବର୍ଷ। ଏବେ ତାଳଚେରବାସୀ ବହୁତ ଖୁସି। ଓଡ଼ିଶାରୁ ବହୁତ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାରର ଆଇଟମ୍ ଆସିବ, ଶାନ୍ତି ଶୃଙ୍ଖଳା ଭାବେ ହେଉଛି ପୂଜା ଚାଲିବ। ପ୍ରଶାସନ ବି ବହୁତ ବଢ଼ିଆ ହେବ।
ପ୍ରହରାଜ, ଆମେ ଅନୁଗୁଳରୁ ଆସିଛୁ ଆଜି ପୂଜା ଦେଖିବା ପାଇଁ। କିନ୍ତୁ ମାନେ 2 ବର୍ଷ କରୋନା ଭିତରେ ଆମେ ତ ଟୋଟାଲ 2 ବର୍ଷ ମାନେ ଯେଉଁ କଟକଣା ଭିତରେ ଆଉ ବାହାରିକି ଆସିପାରିନଥିଲୁ। ଏ ବର୍ଷ ଯେଉଁ ଆସିଛୁ, ଦେଖିଛୁ ଲୋକଙ୍କ ଗହଳି ସହିତ ମେଢ଼ ବହୁତ ବଢ଼ିଆ ହେଇଛି। ପୂଜା ବି ସହିତ ବହୁତ ବଢ଼ିଆ ଲାଗିଲା ବୁଲାବୁଲି କରିବା ପାଇଁ।
କମିଟିର ମୁଁ ସଭାପତି। 2019ରୁ ପ୍ରଥମ ଦିନ ଏଇଥର ଗଣପତି ପୂଜା କମିଟି ପୂଜା କରୁଛୁ। ଆଉ ବଣିକ ସଂଘ ବହୁତ ସପୋର୍ଟ ଦେଇଛି। ସପୋର୍ଟ ଦେବା ପରେ ଏ ବର୍ଷ ଜାକଜମକରେ ପୂଜା ଆନନ୍ଦିତରେ ସମସ୍ତେ ପୂଜିଛି ଆଉ ଭଲ ବି ହେଇଛି।
ମନୋଜ ଶତପଥୀ, ସାମ୍ବାଦିକ, ଆକ୍ଟିଭ ଇଣ୍ଡିଆ ସଂଘର ଆକ୍ଟିଭ ପ୍ରେସିଡେଣ୍ଟ, ତାଳଚେର, ଅନୁଗୁଳ। ପବିତ୍ର ଗଣେଶ ପୂଜା ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। କରୋନା ଯୋଗୁଁ 2 ବର୍ଷ ହେବ ଏଇ ଅନୁଷ୍ଠିତ ହୋଇଥିଲା ଗଣେଶ ପୂଜା ବନ୍ଦ ରହିଥିବାରୁ ଭକ୍ତଙ୍କ ମନରେ ବହୁତ ଦୁଃଖ, ଗଭୀର ଦୁଃଖ ପ୍ରକାଶ ପାଇଥିଲା। କିନ୍ତୁ ଚଳିତ ବର୍ଷ କରୋନା ନଥିବା ଯୋଗୁଁ ପୂଜା ଗୁଡ଼ିକ ଅନୁଷ୍ଠିତ ହେଉଛି। ତାଳଚେର ପାଖାପାଖି କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ 70ଟି ଛୋଟ ବଡ଼ 70ଟି ପୂଜା ମଣ୍ଡପ ହେଇଛି। ଆଜି ସକାଳୁ ତାଳଚେର ଚଳଚଞ୍ଚଳ ହୋଇପଡ଼ିଛି। ସ୍କୁଲ, ତାଳଚେର ଅଞ୍ଚଳରେ ଥିବା ସମସ୍ତ ସ୍କୁଲ, ବିଦ୍ୟାଳୟ, କଲେଜ, ଛୋଟ ଛୁଆମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ସକାଳୁ ଉଠି ବଡ଼ ଆନନ୍ଦର ସହକାରେ ଯାଇ ପୂଜା କରିଥିବା ଲକ୍ଷ୍ୟ କରାଯାଇଥିଲା।
ଛକ ରାସପାର୍ଟି କମିଟିର ମେମ୍ବର ଭାଇ ମୁଁ ଜଣେ ପୂର୍ବତନ ସଭାପତି ଥିଲି। ଆଉ ବହୁତ ପୁରାତନ ବଉଳ ଛକର ମେଢ଼ ଇଏ ବଉଳ ଗଣେଶ ପୂଜା। ଲୋକ ଆଲୋକ ସଜ୍ଜା, ଡେକୋରେସନ, ମେଲୋଡ଼ି ସବୁ ପ୍ରୋଗ୍ରାମ୍ ଅଛି। 11 10 ଦିନ ମେଢ଼ ରହିବ। ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ଆସନ୍ତୁ, ବୁଲିକିନି ତାଳଚେର ଯାଆନ୍ତୁ। ତାଳଚେର ବଉଳ ଛକ ମେଢ଼ ପ୍ରତ୍ୟକ୍ଷ ମେଢ଼।